ସନ୍ତାନଙ୍କ ଗାଁ କେରଳର ମଲାପୁରମରେ ଘରେ ଘରେ ଯାଆଁଳା ପିଲା। ବିଶ୍ୱର ଅନେକ ବିଚିତ୍ର ଗାଁ ବିଷୟରେ ଆପଣମାନେ ଜାଣିଛନ୍ତି, କିନ୍ତୁ ଭାରତର କେରଳରେ ଥିବା ମଲାପୁରମ ଜିଲ୍ଲାର କୋଦନି ଗାଁ ବିଷୟରେ ଆପଣ ଜାଣିଛନ୍ତି କି? ସାରା ବିଶ୍ୱରେ ଏହି ବିଶେଷ କାରଣ ପାଇଁ ପ୍ରସିଦ୍ଧି ଲାଭ କରିଛି ଗାଁଟି। ଏଠାରେ ପ୍ରାୟତଃ ପ୍ରତ୍ୟେକ ଘରେ ଯମଜ ସନ୍ତାନ ଜନ୍ମ ହେବାର ଦେଖିବାକୁ ମିଳିଥାଏ। ଏ ଗାଁକୁ ଯମଜ ସନ୍ତାନଙ୍କ ଗାଁ ବୋଲି ବି କୁହାଯାଏ। ବୈଜ୍ଞାନିକମାନେ ଏ ଗାଁ ଲୋକଙ୍କ ଉପରେ ଗବେଷଣା କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଏହା ଉପରୁ ପରଦା ଉଠାଇ ପାରୁନାହାନ୍ତି କି ଜାଣିପାରୁନାହାନ୍ତି ଯେ କାହିଁକି ଏ ଗାଁରେ ଯମଜ ସନ୍ତାନ ଜନ୍ମ ନିଅନ୍ତି। କୋଦନା ଗାଁରେ ଜନସଂଖ୍ୟା ପ୍ରାୟ 2000 ହେବେ, ହେଲେ ତା ଭିତରୁ 400 କେବଳ ଯାଆଁଳା ଛୁଆ। ଗାଁର ଏହି ଖବର ଚର୍ଚ୍ଚାର ବିଷୟ। ଗାଁ ଲୋକଙ୍କ କହିବା ମୁତାବକ ଏହି ଗାଁରେ ଗତ 3 ପିଢ଼ି ହେବ ଯମଜ ତଥା ଯାଆଁଳା ଶିଶୁ ଜନ୍ମ ନେଉଛନ୍ତି। ଗତ 10 ବର୍ଷରେ ଏହା ସଂଖ୍ୟାରେ ଦ୍ୱିଗୁଣିତ ହୋଇଛି। ବୈଜ୍ଞାନିକମାନେ ଗାଁ ଲୋକଙ୍କଠାରୁ ବିଭିନ୍ନ ନମୁନା ମଧ୍ୟ ସଂଗ୍ରହ କରିଥିଲେ। ଦୀର୍ଘ ସମୟ ଧରି ଗବେଷଣା କରିଥିଲେ ବି ସଠିକ୍ ଫଳାଫଳ ମିଳିପାରିନି।